ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କର ଯଦି କିଛି ଟଙ୍କାର ଆବଶ୍ୟକତା ପଡ଼େ, ତ ଆପଣ ଲୋନ୍ ପାଇଁ ବ୍ୟାଙ୍କକୁ ଯାଇଥାନ୍ତି। ଆଉ ଆପଣ ଯଦି ବି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ବ୍ୟାଙ୍କ ଆପଣଙ୍କୁ ଫେରାଇ ଦେଇଥାଏ। ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦିଏନି କି କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଦିଏନି। ତ କ'ଣ ପାଇଁ ଦିଏନି? ତ ଏହାର କାରଣ ହେଉଛି ଆପଣଙ୍କର ସିବିଲ୍ ସ୍କୋର ଖରାପ ହୋଇଥିବାରୁ। ତ ଏଇ ସିବିଲ୍ ସ୍କୋର କ'ଣ, ଏହାକୁ ଆପଣ କିପରି ଚେକ୍ କରିବେ, ସିବିଲ୍ ସ୍କୋର ଖରାପ ଥିଲେ ଆପଣ ତାକୁ କେମିତି ଭଲ କରିବେ, ଆଉ ସିବିଲ୍ ସ୍କୋର ଆପଣଙ୍କର କେତେ ରହିଲେ ଆପଣଙ୍କୁ ଲୋନ୍ ମିଳିପାରିବ, ସେ ବିଷୟରେ ମଧ୍ୟ କଥା ହେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସିବିଲ୍ ସ୍କୋର, ଯାହାକୁ ମଧ୍ୟ ଆପଣ କ୍ରେଡ଼ିଟ୍ ସ୍କୋର କହିପାରିବେ, ତ ଏହା ଆକ୍ଚୁଆଲି କ'ଣ? ସିଧା କଥା କହିବାକୁ ଗଲେ ଫାଇନାନ୍ସ ଫିଲ୍ଡରେ ଏହା ହେଉଛି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଏହାକୁ ଦେଖି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କୁହାଯାଇପାରିବ। ମନେ କରନ୍ତୁ ଆପଣ କୌଣସି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ଆଉ ସେଇ ଲୋନ୍ରେ ଆପଣଙ୍କର EMI ଆପଣ ଠିକ୍ ସମୟରେ ପୈଠ କରିନାହାନ୍ତି, ଯାହାଦ୍ୱାରା ଆପଣଙ୍କର ସିବିଲ୍ ସ୍କୋର ଡାଉନ୍ ହୋଇଯାଇଥାଏ। ଆଉ ଯଦି ଆପଣ କୌଣସି କ୍ରେଡ଼ିଟ୍ କାର୍ଡ଼ ବି ନେଇଛନ୍ତି, ତାର ବିଲ୍ ମଧ୍ୟ ଆପଣ ଠିକ୍ ସମୟରେ ପୈଠ କରୁନାହାନ୍ତି, ସେମିତି ଆପଣଙ୍କର ସିବିଲ୍ ସ୍କୋର ଡାଉନ୍ ହୋଇଯାଇଥାଏ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣଙ୍କୁ ଲୋନ୍ ମିଳିବା ପାଇଁ କଷ୍ଟସାଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆପଣ କିପରି ଆପଣଙ୍କର ସିବିଲ୍ ସ୍କୋର ବା କ୍ରେଡ଼ିଟ୍ ସ୍କୋର ଚେକ୍ କରିବେ, ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଆପଣ ଏହି ପେଜ୍କୁ ପଳେଇ ଆସିବେ। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସିମ୍ପଲି ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଏହି ୱେବସାଇଟ୍କୁ ପଳେଇ ଆସିବେ। ତଳେ ଲେଖା ହେଇଛି "Get your free CIBIL score". ଏଇଠି ଆପଣ ଫ୍ରିରେ ଆପଣଙ୍କର ସିବିଲ୍ ସ୍କୋର ଚେକ୍ କରିପାରିବେ। ସିମ୍ପଲି ଆପଣ ଏହାକୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହୋଇ ପଳେଇ ଆସିବ। ଏଥିରେ ଆପଣଙ୍କୁ କିଛି ପର୍ସନାଲ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ପ୍ରଥମେ ଅଛି ଇମେଲ୍। ଆପଣ ଆପଣଙ୍କର ଯେକୌଣସି ଇମେଲ୍ ID ଦେଇଦେବେ। ତାପରେ ଆପଣ ଯେକୌଣସି ଗୋଟେ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିଦେବେ। ତାପରେ ଆପଣଙ୍କର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ମଧ୍ୟ ଟାଇପ୍ କରିଦେବେ। ତାପରେ ଆପଣଙ୍କୁ ଆପଣଙ୍କର ଗୋଟେ ID ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ପ୍ୟାନ୍ ନମ୍ବର ଦେଇପାରିବେ, passport number, voter ID number, driving licence, ration card number, ଏଥିରୁ ଆପଣ ଯେକୌଣସି ID ଗୋଟିଏ ଦେଇପାରିବେ। ତା ତଳେ ଆପଣଙ୍କୁ ସେଇ ଆଇଡ଼ିର ନମ୍ବର ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ପିନ୍ ନମ୍ବର ଆଉ ମୋବାଇଲ ନମ୍ବର ଏଣ୍ଟର କରି ଆପଣଙ୍କର ଷ୍ଟେଟ୍ ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ ଆକ୍ସେପ୍ଟ ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଆପଣଙ୍କର ସିବିଲ୍ ସ୍କୋରକୁ ଆପଣଙ୍କ ଡିସପ୍ଲେ ଉପରେ ଦେଖିପାରିବେ। ଦେଖନ୍ତୁ, ଯେମିତି ମୋର ଅଛି 770, ଯେଉଁଥିରେ କି ମୋତେ ଲୋନ୍ ମିଳିପାରିବ ବ୍ୟାଙ୍କରୁ ଆଉ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ। ତ ଏହିପରି ଉପାୟରେ ଆପଣ ଚାହିଁଲେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ମଧ୍ୟ ଆପଣ ନିଜେ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିବିଲ୍ ସ୍କୋରର ପାରାମିଟର ବିଷୟରେ ଜାଣିବା। କେତେ ଆପଣଙ୍କର ସିବିଲ୍ ସ୍କୋର ରହିଲେ ଆପଣଙ୍କୁ ଲୋନ୍ ମିଳିବାରେ ସୁବିଧା ହୁଏ? ସିବିଲ୍ ସ୍କୋର ପାରାମିଟରର ଲିମିଟ୍ 300ରୁ 900 ପର୍ଯ୍ୟନ୍ତ ରହିଥାଏ। ଏହା ଭିତରେ ଆପଣଙ୍କର ଯଦି ସିବିଲ୍ ସ୍କୋର 300ରୁ 549 ମଧ୍ୟରେ ରହିଥାଏ, ତ ଏହାକୁ ବ୍ୟାଡ୍ ସିବିଲ୍ ସ୍କୋର କୁହାଯାଇଥାଏ। ଏଥିରେ ଆପଣଙ୍କୁ କୌଣସି ଲୋନ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମିଳିବନି। 550ରୁ 649 ହେଲେ ଏଇଟା ହେଉଛି ଆଭରେଜ୍। 650ରୁ 749 ହେଉଛି ଗୁଡ୍। ଏଥିରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେଇପାରେ, କିନ୍ତୁ ଆପଣଙ୍କୁ ଟିକେ ଦୌଡ଼ ଧପଡ଼ କରିବା ପାଇଁ ପଡ଼ିବ ଆଉ ଡକୁମେଣ୍ଟସ୍ ମଧ୍ୟ ଭେରିଫିକେସନ୍ କରିବା ପାଇଁ ପଡ଼ିବ, ଯେମିତି ଆପଣଙ୍କର ସାଲାରୀ ସ୍ଲିପ୍ସ ଏକ୍ସେଟ୍ରା। ଆଉ ଆପଣଙ୍କର ସିବିଲ୍ ସ୍କୋର ଯଦି 750ରୁ 900 ମଧ୍ୟରେ ରହୁଛି, ତ ଏହାକୁ ଏକ୍ସିଲେଣ୍ଟ ସିବିଲ୍ ସ୍କୋର ବୋଲି କୁହାଯାଇଥାଏ। ଏଥିରେ ଆପଣଙ୍କୁ ବହୁତ ସହଜରେ ଲୋନ୍ ମିଳିପାରିବ। 750ରେ ଆପଣଙ୍କୁ ମଧ୍ୟ ସେମାନେ ସାଲାରୀ ସ୍ଲିପ୍ ଆପଣଙ୍କର ମାଗିପାରିବେ, ଇନକମ୍ ଡକୁମେଣ୍ଟସ୍ ମଧ୍ୟ। କିନ୍ତୁ ଯେଉଁମାନଙ୍କର ସିବିଲ୍ ସ୍କୋର 800ରୁ 900 ମଧ୍ୟରେ ରହିଥାଏ, ବ୍ୟାଙ୍କ ତାଙ୍କୁ ଆଖି ବୁଜି ଲୋନ୍ ଦେଇଥାଏ। ବେଶୀ ମଧ୍ୟ ଡକୁମେଣ୍ଟର ଆବଶ୍ୟକତା ନଥାଏ। ତ ଏଇଥିପାଇଁ ସିବିଲ୍ ସ୍କୋରକୁ ଫାଇନାନ୍ସ ଫିଲ୍ଡର କ୍ୟାରେକ୍ଟର ସାର୍ଟିଫିକେଟ୍ ବୋଲି କୁହାଯାଇଥାଏ। ଆପଣ ଯଦି ଆପଣଙ୍କର ଲୋନ୍ର EMI ତା ସହିତ କ୍ରେଡ଼ିଟ୍ କାର୍ଡ଼ ବିଲ୍ ଯଦି ଠିକ୍ ସମୟରେ ପୈଠ କରୁଛନ୍ତି, ତ ଆପଣଙ୍କର ସିବିଲ୍ ସ୍କୋର ବା କ୍ରେଡ଼ିଟ୍ ସ୍କୋର ଭଲ ରହିଥାଏ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।